ଘନଉଛି ବାତ୍ୟା ଆଶଙ୍କା। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 48 ଘଣ୍ଟାରେ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଏହି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ କିଛି କୁହାଯାଇ ନାହିଁ। କିନ୍ତୁ ବିଭିନ୍ନ ପାଣିପାଗ ସଂସ୍ଥାର ମଡେଲ ଅନୁଯାୟୀ ଅବପାତ ପରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ମଡେଲଗୁଡ଼ିକରେ ଡିପ୍ରେସନ ଘନୀଭୂତ ହେବା ଏବଂ ଗତିପଥ ନେଇ ବଡ଼ ଧରଣର ଭିନ୍ନତା ରହିଛି। ଲଘୁଚାପ ପ୍ରଭାବରେ 3 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହେବ। 4 ତାରିଖରେ ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏପଟେ ବିଭିନ୍ନ ପାଣିପାଗ ସଂସ୍ଥା ସାଇକ୍ଲୋନ୍ ନେଇ ଅନୁମାନ କରୁଛନ୍ତି। ୱିଣ୍ଡିର ଜିଏଫ୍ଏସ୍ ମଡେଲ ଦର୍ଶାଉଛି, ଆସନ୍ତାକାଲି ରାତିରୁ ସାମୁଦ୍ରିକ ଝଡ଼ ଗଲ୍ଫ ଅଫ୍ ଥାଇଲାଣ୍ଡ ଆଡ଼ୁ ଗତି କରିବ। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରିପାରେ। ତେବେ ଏହା ବ୍ରହ୍ମପୁରରୁ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଅନ୍ୟପଟେ ୱିଣ୍ଡିର ୟୁରୋପିଆନ୍ ମଡେଲ ଦର୍ଶାଉଛି, ଡିସେମ୍ବର 1 ତାରିଖରେ ଲଘୁଚାପ ଏବଂ 2 ତାରିଖରେ ଏହା ଅବପାତରେ ପରିଣତ ହେବ। ସମ୍ଭାବ୍ୟ ବାତ୍ୟା ଆନ୍ଧ୍ର ଉପକୂଳ ମୁହାଁ ହୋଇ ବିଶାଖାପାଟଣାରେ ପହଞ୍ଚିବ। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହାର ଗତିପଥ ଏବଂ ତୀବ୍ରତା ନେଇ ସଠିକ୍ ସୂଚନା ମିଳିପାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଯଦିଓ ଆଇଏମ୍ଡି ପକ୍ଷରୁ ବାତ୍ୟା ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ବିଭିନ୍ନ ପାଣିପାଗ ସଂସ୍ଥା ସାଇକ୍ଲୋନ୍ ନେଇ ପୂର୍ବାନୁମାନ କରୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ, ଯେତେବେଳେ କି ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ବର୍ତ୍ତମାନ ପରିସ୍ଥିତିରେ କ'ଣ ପୂର୍ବାନୁମାନ କରାଯାଇପାରେ?
ମ୍ୟାଡାମ, ନମସ୍କାର। ବର୍ତ୍ତମାନ ଆପଣ ଯେମିତି କହିଲେ, ବର୍ତ୍ତମାନ ତାର ଅବସ୍ଥିତି ଗଲ୍ଫ ଅଫ ଥାଇଲାଣ୍ଡରେ ଅଛି ଆଉ ସେ ଯାହା ପ୍ରେଡିକ୍ସନ ହେଇଥିଲା, ସେ ସେଇ ଡାଇରେକ୍ସନରେ ଯାଉଛି। ବହୁତ ବଢିଆ ସେ ଅର୍ଗାନାଇଜ ହଉଛି ଆଉ ସେ ଆଜି ସନ୍ଧ୍ୟା ସୁଦ୍ଧା ମୋର ସାଉଥ ଆଣ୍ଡାମାନ ସିକୁ ଆସିଯିବ। ଆସିକି ମତେ ଲାଗୁଛି ୱେଲମାର୍କଡ ଲୋ ପ୍ରେସରରେ ସେ ଆସିବ, କାରଣ ସେ ବର୍ତ୍ତମାନ ଯୋଉ ଭଳିଆ ଅର୍ଗାନାଇଜେସନ ହଉଛି, ସେ ସାଙ୍ଗେ ସାଙ୍ଗେ ତାପରେ ଆସିକି ଇଣ୍ଟେନ୍ସିଫିକେସନ ଷ୍ଟାର୍ଟ କରିବ। ତାପର ଯୋଉ 48 ଆୱାର୍ସରେ କିଛି କନଫ୍ୟୁଜନ ନାହିଁ, ଷ୍ଟର୍ମ ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରିବ। ସବୁ ମଡେଲ ମାନେ ସେଥିରେ ଆଗ୍ରି କରୁଛନ୍ତି। ଆମର ମେନ୍ ଆମ୍ବିଗୁଇଟି ଆସୁଛି 3 ତାରିଖ କି 2 ତାରିଖ ଆଡେ, ଯେତେବେଳେ ସେ ଇଣ୍ଟେନ୍ସିଟିଟା ଆମକୁ ଜଣା ପଡିବ, ସେ କେତେ ଇଣ୍ଟେନ୍ସିଟି ହବ, ସେଇ ଅନୁସାରେ ସିଏ କୋଷ୍ଟ ଭିତରକୁ ଯିବ କି ଟଚ୍ କରିକି କୋଷ୍ଟ ଯିବ, ତା ଭିତରେ ଡିସିମିଲାରିଟି ଅଛି। କିନ୍ତୁ ବର୍ତ୍ତମାନ ଆମେ ଯଦି ଗୋଟେ କନସିୟସ ଭ୍ୟୁ ନବା, ନର୍ଥ ଆନ୍ଧ୍ରପ୍ରଦେଶ ଆଉ ସାଉଥ ଓଡ଼ିଶା, ଆପଣଙ୍କର ଯୋଉ ଭାଇଜାକରୁ ପୁରୀ ଯୋଉ ବେଲ୍ଟଟା ରହୁଛି, ଟିକେ ବର୍ତ୍ତମାନ ଭଲନରେବଲ ଲାଗୁଛି। କିନ୍ତୁ ଆପଣଙ୍କର ଯୋଉ 4ରୁ 7 ଯୋଉ ପିରିୟଡ ରହୁଛି ଆଉ ପର୍ଟିକୁଲାରଲି 4 ଆଉ 5 ଯୋଉ 2 ଦିନ ରହୁଛି, ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ଅଛି ଓଡ଼ିଶାର, ସେ ବହୁତ ବର୍ଷା ପାଇବାର ସମ୍ଭାବନା ଅଛି। ଇଣ୍ଟେରିୟର ଡିଷ୍ଟ୍ରିକ୍ଟର ସମ୍ଭାବନା ବଢିବ ଯଦି ଟିକେ ଜଣା ପଡିବ ଯେ ସେ ଆନ୍ଧ୍ର ପଟେ ଏଣ୍ଟର କରୁଛି, ଯଦି ସେ କୋଷ୍ଟକୁ ଆମଙ୍କର ଟଚ୍ କରିକି ପଳେଇଲା। କିନ୍ତୁ ଆଇଦର ୱେରେ ଓଡ଼ିଶା 4, 5ରେ ବହୁତ ବର୍ଷା ପାଇବାର ସମ୍ଭାବନା ଲାଗୁଛି ଏବେକା ପ୍ରୋଜେକ୍ଟ।
ଲଘୁଚାପ ଅବପାତ ପରେ କେତେ ବଳ ଗୋଟାଉଛି, କେତେ ଇଣ୍ଟେନ୍ସିଫାଏ ହେଉଛି, ଗତିପଥ, ତୀବ୍ରତା ନେଇ ଆମେ କହିପାରିବା, ଅଧିକ ପ୍ରେଡିକ୍ଟ କରାଯାଇପାରିବ ଲଘୁଚାପ ସୃଷ୍ଟି ହେବା ପରେ, ପ୍ରଫେସର ପଟ୍ଟନାୟକ?
ହଁ ମ୍ୟାଡାମ, ବର୍ତ୍ତମାନ ଯୋଉ ଓଭରଅଲ ଯୋଉ ମଡେଲ ମାନଙ୍କର ଟ୍ରେଣ୍ଡ ଲାଗୁଛି, ସେ ଅବପାତର ରୂପ କି ଗଭୀର ଅବପାତର ରୂପ 3 ତାରିଖ ସୁଦ୍ଧା ନେଇଯିବାର ବହୁତ ସମ୍ଭାବନା ଲାଗୁଛି। କିନ୍ତୁ 3ରୁ 4 ଯୋଉ ପିରିୟଡ ରହୁଛି, ସେଇ ଯୋଉ 24 ଘଣ୍ଟାଟା କ୍ରୁସିଆଲ ହବ। ସେ ସାଇକ୍ଲୋନିକ ଷ୍ଟର୍ମ ହବ କି ତା ଉପରକୁ ଯିବ କି ଗଭୀର ଅବପାତ ରହିବ, ସେଇ ଜାଗାରେ ଡିଫରେନ୍ସ ଅଛି। କାରଣ ବର୍ତ୍ତମାନ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଇନି, ମଡେଲ ମାନେ ଡାଟା ପାଉନାହାନ୍ତି। ଆମର କଣ ହୁଏ କି ମ୍ୟାଡାମ, ଆମେରିକାରେ ଆଟଲାଣ୍ଟିକ ବେସିନ ରେ ଆମର ଏୟାରକ୍ରାଫ୍ଟ ଅଛି। ଏୟାରକ୍ରାଫ୍ଟ ଯାଇକି ସେ ଡାଟା ଅବଜରଭେସନ କରେ, ନେଇକି ଆସେ, ମଡେଲ ମାନଙ୍କୁ ଯାଏ। ଆମର ଏଠି ଆମର ସାଟେଲାଇଟ ଡିପେଣ୍ଡେନ୍ସ ଅଛି ଆଉ କିଛିଟା ଆଲଗୋରିଦମ ରୁ ଆମେ ଡିରାଇଭ କରୁ। ସେଇଥିପାଇଁ ଯେତେବେଳେ ଲୋ ପ୍ରେସର ଫର୍ମେସନ ହେଇଯିବ, ସେତେବେଳେ ମଡେଲ ମାନଙ୍କୁ ଯୋଉ ଡାଟା ଯିବ, ସେତେବେଳେ ଆପଣ ଜାଣିପାରିବେ 2 ତାରିଖ ବେଳକୁ ଯେ ଯଦି ସେ ସାଇକ୍ଲୋନିକ ଷ୍ଟର୍ମ ହଉଛି କି ସାଇକ୍ଲୋନିକ ଷ୍ଟର୍ମ ଉପରକୁ ଯାଉଛି କି ଡିପ୍ ଡିପ୍ରେସନ ରହୁଛି, ସେଇ ଅନୁସାରେ। କାରଣ ସେ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି ଆଉ ଯୋଉ ହାଇ ପ୍ରେସର ରିଜନ ଉପରେ ରହୁଛି, ତାର ଦିଗରେ ସେ ତାକୁ ଇମ୍ପାକ୍ଟ କରିବ। ଯଦି ସେ ୱିକ୍ ସାଇକ୍ଲୋନ ହବ, ବହୁତ ପ୍ରୋବାବିଲିଟି ଲାଗୁଛି ସେ ଆମର ସାଉଥ ଓଡ଼ିଶା ଆଉ ନର୍ଥ ଆନ୍ଧ୍ର ଭିତରେ ଏଣ୍ଟର କରିଯିବ। ଯଦି ସେ ଷ୍ଟ୍ରଙ୍ଗ ସାଇକ୍ଲୋନ ହବ, ସେ ରିକର୍ଭ କରିଯିବାର ବି ଚାନ୍ସେସ୍ ଅଛି। ଏଇ ସବୁ ପ୍ରୋବାବିଲିଟି ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି। ଆଜି ମତେ ଲାଗୁଛି ଆଇଏମଡି ର ପ୍ରୋଜେକ୍ସନ ଆସିଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ।